ଟ୍ରାକ୍ଟର ଚୋରି ଘଟଣାରେ ଦୁଇ ଯୁବକ ଥାନାରେ ଅଟକ। କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋବରଘାଟିରୁ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଟ୍ରାକ୍ଟର ଚୋରି ହୋଇଥିବା ଘଟଣାରେ ସ୍ଥାନୀୟ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଦୁଇ ଯୁବକଙ୍କୁ ଅଟକ ରଖି କଳିଙ୍ଗନଗର ପୋଲିସକୁ ସୂଚନା ଦେବା ପରେ କଳିଙ୍ଗନଗର ପୋଲିସ ସୂଚନା ପାଇ ଶୁକ୍ରବାର ରାତି 7 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବିଷୟରେ କହିବେ।
ମୋ ନାଁ ଆଜ୍ଞା ରାଜେନ୍ଦ୍ର ମୁଣ୍ଡା, ଗ୍ରାମ ଦୌରାସାହି, ସୁକିନ୍ଦା ବ୍ଲକର। ଯାହାକି ଭାଇଙ୍କର ଯେଉଁ ଗାଡ଼ି ଚୋରି ହେଇଥିଲା, ଆମେ ଡ୍ରାଇଭର ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ଗ୍ରୁପରେ ଆମେ ଛାଡ଼ିଥିଲୁ ଏଇ ମେସେଜଟିକୁ। ସେତିକି ସେ ଯେଉଁ ଭଦ୍ରକର ଯେଉଁ ଏରିଆରେ ଗାଡ଼ିଟିକୁ ଆମେ ସନ୍ଧାନ ପାଇଥିଲୁ, ସେଇ ଜାଗାରେ ସେ ଭାଇମାନେ ଆମକୁ ମଧ୍ୟ ସହଯୋଗ କରିଥିଲେ। ଡ୍ରାଇଭର ଗ୍ରୁପ୍ର ଯେଉଁମାନେ ଥିଲେ, ତାଙ୍କରି ସହଯୋଗ କ୍ରମେ ଆମେ ଖବର ପାଇଲୁ ଯେ ଭଦ୍ରକ ଜିଲ୍ଲାର ସେ ଜାଗା ନାଁଟା କ'ଣ, ସେ ତିହିଡ଼ି ବ୍ଲକର ସେ ଜାଗାରେ ଗୋଟେ ପେଟ୍ରୋଲ ପମ୍ପରେ ସେ ଗାଡ଼ିଟି ତାଙ୍କର ଯେତେବେଳେ ତାଙ୍କର ଡିଲ୍ ହେଉଥିଲା ବିକ୍ରି ପାଇଁ, କାହିଁକିନା ସମ୍ପୃକ୍ତି କେତେ ଜଣ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଯାହା ସେଇ ଟାଇମ୍ରେ ଦୁଇ ଜଣଙ୍କୁ ଆମେ ରଙ୍ଗେ ହାତ ଧରିଥିଲୁ। ସେ ଦୁଇ ଜଣଙ୍କୁ ଯେତେବେଳେ ତାଙ୍କର ସେ ଗାଡ଼ିଟି ଯେତେବେଳେ ବିକ୍ରି ହେଉଥିଲା, ସେଇ ଟାଇମ୍ରେ ଆମେ ତାଙ୍କୁ ଟ୍ରାକ୍ଟର ଗାଡ଼ି ଆଜ୍ଞା।
କି ଗାଡ଼ି ବିକ୍ରି?
ଟ୍ରାକ୍ଟର ଇଞ୍ଜିନ୍ଟିକୁ ସେମାନେ ନେଇପାରିନଥିଲେ ଏବଂ ସେ ଯାହାକି ସେ ଡ୍ରାଇଭର ମହାସଂଘର ସେ ଭାଇ ଆମର ଯଦୁନାଥ ହେମ୍ବ୍ରମ ଭାଇଙ୍କର ଯେଉଁ ଗାଡ଼ିଟି, ଟ୍ରାକ୍ଟରଟି ତ ଇଞ୍ଜିନ୍ଟା ନେଇପାରିନଥିଲେ, ଡାଲାଟାକୁ ନେଇଯାଇଥିଲେ, ଯାହାକି ଗତ ମଙ୍ଗଳବାର ଦିନ ରାତିରେ ଚୋରି ହେଇଥିଲା। ତାହାକୁ ଆମେ କୌଣସି ସୂତ୍ରରୁ ଆମେ ଖବର ପାଇକି ଯାହାକି ସେଠି ଭଦ୍ରକର ଡ୍ରାଇଭର ମହାସଂଘ ସହଯୋଗରେ ତାଙ୍କୁ ଯାହାକି ସେଇ ତାଙ୍କର ଯେଉଁ ବିକ୍ରି ସମୟରେ ଆମେ ତାଙ୍କୁ ରଙ୍ଗେ ହାତ ଧରିଥିଲୁ।
ମୋ ନାଁ ହେଉଛି ଗାଜ ହେମ୍ବ୍ରମ, ମୋ ବାପା ନାଁ ହେଉଛି ଶୁକ୍ର ହେମ୍ବ୍ରମ।
ଘର?
ଆମର ଏଇଠି ହେଉଛି ଗୋରାଡ଼ି କଲୋନୀ। ଆମର ଟ୍ରାକ୍ଟରଟା ଗୋଟେ ହଜି ଯାଇଥିଲା। ହଜି ଯାଇଥିଲା ଯେ ବୁଧବାର ଦିନ, ମଙ୍ଗଳବାର ଦିନ ରାତି ପରେ ବୁଧବାର ଦିନ ହଜି ଯାଇଥିଲା। ହଜିଲା ପରେ ତାକୁ ଖୋଜାଖୋଜି କଲାବେଳକୁ ଖାଲି ଇଞ୍ଜିନ୍ଟା ମିଳିଲା ମିର୍ଗିଚୋରାରେ, ଆଉ ଡାଲା ମିଳିଲା ନାହିଁ। ଡାଲା ନ ମିଳିବାରୁ ଆମେ ଚାରିଆଡ଼େ ଖୋଜାଖୋଜି କରିଦେଲୁ। ଖୋଜାଖୋଜି କରିସାରିଲା ପରେ ଆଉ ଡ୍ରାଇଭର ସଂଘକୁ ନେଇକି ଆମେ ଖୋଜାଖୋଜି କରିବା ପାଇଁ ବ୍ୟବସ୍ଥା କରୁ। ତାପରେ ଡ୍ରାଇଭର ସଂଘ ଆମକୁ ଖୋଜାଖୋଜି କରି ସୁବିଧା କଲେ, ମାନେ ସାହାଯ୍ୟ କଲେ। ସାହାଯ୍ୟ କଲାବେଳେ ବୈରିମାଳର ସନ୍ଧାନ ମିଳିଲା। ବୈରିମାଳ ସନ୍ଧାନ ମିଳିଲା ପରେ ବି ସେ ଲୋକ ଦୁଇଟା ଯାଇକି ଭଦ୍ରକ ସେକରକୁ ଧାମରା ଲାଇନରେ ଲୋକ ଦୁଇଟା ମିଳିଲେ। ସିଆଡ଼ୁ ଡାଲାଟା ନେଇକି ଆସିଲୁ, ଲୋକ ଚୋର ଦୁଇଟା ବି ନେଇକି ଆସିଲୁ। ନେଇକି ଆସିଲା ପରେ ଘରେ ଅଟକ ରଖିଥିଲୁ। ଅଟକ ରଖିଲା ପରେ ପୋଲିସକୁ ଜଣାଇଲୁ। ପୋଲିସ ଜଣାଇଲା ପରେ ସିଏ ଆସିକି ତାଙ୍କୁ ନେଇଗଲେ। ତାପରେ ପୋଲିସ ନେଲା ପରେ ଯାହା ତଦନ୍ତ କରି ବୁଝିବେ ଆଉ।